ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ୍ ତଥା ଆଇସିଜେରେ ଭାରତର କୂଟନୈତିଜ୍ଞ ବିଜୟ। ପୁଣି ଥରେ ଆଇସିଜେରେ ଭାରତୀୟ ବିଚାରପତି ଭାବେ ନିଯୁକ୍ତି ପାଇଛନ୍ତି ଦଲବୀର ଭଣ୍ଡାରୀ। ଅନ୍ତିମ ସିଟ୍ ପାଇଁ ଭଣ୍ଡାରୀ ଏବଂ ବ୍ରିଟେନ ପ୍ରତିନିଧିଙ୍କ ମଧ୍ୟରେ ମୁକାବିଲା ହୋଇଥିଲା। ତେବେ ଶେଷ ମୁହୂର୍ତ୍ତରେ ବ୍ରିଟେନ ନିଜ ପ୍ରାର୍ଥୀଙ୍କୁ ପ୍ରତ୍ୟାହାର କରିନେଇଥିଲା। ଫଳରେ ଭଣ୍ଡାରୀଙ୍କ ପାଇଁ ରାସ୍ତା ସଫା ହୋଇଯାଇଥିଲା। ନ୍ୟୁୟର୍କ ସ୍ଥିତ ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟରେ ହୋଇଥିବା ନିର୍ବାଚନରେ ଭଣ୍ଡାରୀଙ୍କୁ 193ରୁ 183 ଭୋଟ ପଡ଼ିଛି। ତେବେ ଜାତିସଂଘର ସୁରକ୍ଷା ପରିଷଦର ସ୍ଥାୟୀ ପ୍ରତିନିଧି ଆମେରିକା, ରୁଷ, ଫ୍ରାନ୍ସ ଏବଂ ଚୀନ ବ୍ରିଟେନର ପ୍ରାର୍ଥୀ ଗ୍ରୀନଉଡଙ୍କୁ ସମର୍ଥନ କରିଆସୁଥିଲେ। କିନ୍ତୁ 12ତମ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟରେ ବ୍ରିଟେନ ନିଜ ପ୍ରାର୍ଥୀ ପ୍ରତ୍ୟାହାର କରିନେଇଥିଲା। ଦଲବୀର ଭଣ୍ଡାରୀଙ୍କ ବିଜୟ ପରେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ଡିସେମ୍ବରରେ ରାହୁଲ ଧରିବେ କଂଗ୍ରେସର ମଙ୍ଗ। କଂଗ୍ରେସର ନୂଆ ସଭାପତି ଚୟନ ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ବାସଭବନରେ ହୋଇଥିବା କଂଗ୍ରେସ ୱାର୍କିଂ କମିଟି ବୈଠକରେ ଏନେଇ ତାରିଖ ଘୋଷଣା କରାଯାଇଛି। ଡିସେମ୍ବର 1ରେ ପ୍ରାର୍ଥୀପତ୍ର ଦାଖଲ, 11ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଯଦି ଆବଶ୍ୟକ ହୁଏ ତେବେ 16 ତାରିଖରେ ମତଦାନ ହେବ ଏବଂ ଡିସେମ୍ବର 19 ତାରିଖରେ ଫଳାଫଳ ଘୋଷଣା ସହ ନୂଆ ଅଧ୍ୟକ୍ଷଙ୍କ ନାଁ ଘୋଷଣା କରାଯିବ। ବର୍ତ୍ତମାନ କଂଗ୍ରେସ ଉପାଧ୍ୟକ୍ଷ ଥିବା ରାହୁଲ ଗାନ୍ଧୀ ସର୍ବୋଚ୍ଚ ପଦବୀ ପାଇଁ ଏକମାତ୍ର ପ୍ରାର୍ଥୀ ଥିବାରୁ ସେ ବିନା ପ୍ରତିଦ୍ୱନ୍ଦ୍ୱିତାରେ ବିଜୟୀ ହେବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି।
Central Election Authority has submitted a schedule for the consideration of Congress Working Committee, which has been approved.
ଆଜିର ବୈଠକ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜିର ବୈଠକରେ ସମସ୍ତ CWC ମେମ୍ବରମାନେ।
ରାହୁଲଙ୍କୁ ସଭାପତି କରିବା ନେଇ କଂଗ୍ରେସ ୱାର୍କିଂ କମିଟି ବୈଠକରେ ନିଷ୍ପତ୍ତି ପରେ ନେଇ ବିରୋଧୀଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
अब ठीक है, वो आए हैं, अच्छी बात है, मेहनत करें, बाकी कैसा करेंगे नहीं करेंगे देश की जनता तय करेगी। बाकी तो देश की जनता भाजपा के साथ चल रही है, हमारे काम के कारण, हमारी मेहनत के कारण उनका स्नेह आशीष हमें मिलता है।
राहुल गांधी को ही कमान संभालना है। देश युवाओं को चाह रहा है और मैडम सोनिया गांधी अस्वस्थ रहती है। ऐसे समय में सभी कांग्रेस जन चाहते हैं, हम लोग भी चाहते हैं कि वो अध्यक्ष का कमान संभाले। हमारी हार्दिक बधाई है, एडवांस में शुभ।
ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଦ୍ୱିତୀୟ ତାଲିକାରେ 13 ଜଣ ପ୍ରାର୍ଥୀଙ୍କ ନାଁ ରହିଛି। ତାଲିକାରେ 9ଟି ନୂଆ ସିଟ୍ ପାଇଁ ପ୍ରାର୍ଥୀଙ୍କ ନାଁ ଜାରି କରାଯାଇଛି। ଏଥିସହ 4ଟି ସିଟ୍ ପାଇଁ ଆଶାୟୀ ପ୍ରାର୍ଥୀଙ୍କ ଟିକେଟ୍ ବଦଳାଇଛି କଂଗ୍ରେସ। ପ୍ରଥମ ପ୍ରାର୍ଥୀ ତାଲିକାକୁ ନେଇ ଅସନ୍ତୁଷ୍ଟ ପାଟିଦାର ସମିତି ପାଇଁ କଂଗ୍ରେସ ତାଲିକାରେ ପରିବର୍ତ୍ତନ କରିଛି। ଦ୍ୱିତୀୟ ତାଲିକାରେ ପୂର୍ବରୁ ଘୋଷିତ 4ଟି ନାଁକୁ ବଦଳାଇ ଦିଆଯାଇଛି। ରବିବାର ପ୍ରଥମ ତାଲିକା ଜାରି ହେବା ପରେ ପାଟିଦାର ସମିତି ନିଜ ନେତାଙ୍କୁ ଟିକେଟ୍ ଦେବାକୁ ନେଇ ବିରୋଧ କରିଥିଲା। ଯେଉଁ 4ଟି ସିଟ୍କୁ ନେଇ ସମିତି ବିରୋଧ କରିଥିଲା, ସେ 4ଟି ସିଟ୍ରୁ କଂଗ୍ରେସ ପ୍ରାର୍ଥୀ ବଦଳାଇଥିବା ନେଇ ଜଣାପଡ଼ିଛି। ଏଥିସହ ଗୁଜରାଟ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପାଇଁ 89ଟି ସିଟ୍ରୁ 86ଟି ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଆଉ ବାକି 3ଟି ସିଟ୍ ଜେଡିୟୁ ମୁଖ୍ୟ ଶରଦ ଯାଦବଙ୍କ ପ୍ରାର୍ଥୀଙ୍କୁ ଦେଇଛି କଂଗ୍ରେସ। ଫିଲ୍ମ ପଦ୍ମାବତୀକୁ ମିଳିନି ସେନ୍ସର ସାର୍ଟିଫିକେଟ୍। ଫିଲ୍ମର ରିଲିଜ୍ ତାରିଖ ବି ଘୁଞ୍ଚିଛି। ଫିଲ୍ମ ରିଲିଜ୍ ଉପରେ ସେନ୍ସର ଲଗାଇଥିବା ରାଜ୍ୟରେ ଏବେ ସାମିଲ ହୋଇଛନ୍ତି ମଧ୍ୟପ୍ରଦେଶ ଓ ପଞ୍ଜାବ ସରକାର। ଐତିହାସିକ ତଥ୍ୟକୁ ବିକୃତ କରାଯାଇଥିଲେ ଫିଲ୍ମକୁ ରାଜ୍ୟରେ ରିଲିଜ୍ କରାଇ ଦିଆଯିବ ନାହିଁ ବୋଲି କହିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ପଞ୍ଜାବ ସରକାର ମଧ୍ୟ ଫିଲ୍ମକୁ ନେଇ ଆପତ୍ତି ଉଠାଇଛନ୍ତି। ଏଣେ ଫିଲ୍ମ ଉପରେ ଶୁଣାଣି ପାଇଁ ପୁଣି ଥରେ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ସେନ୍ସର ବୋର୍ଡ ଫିଲ୍ମ ଉପରେ କୌଣସି ନିଷ୍ପତ୍ତି ନେଇନାହିଁ, ତେଣୁ ଏଥିରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ପଦ୍ମାବତୀରୁ ବିବାଦୀୟ ଦୃଶ୍ୟ ବାଦ୍ ଦେବା ପାଇଁ ନିର୍ଦ୍ଦେଶ ଦେବାକୁ ଆଇନଜୀବୀ ଏମ୍.ଏଲ୍. ଶର୍ମା ସୁପ୍ରିମକୋର୍ଟରେ ଆବେଦନ କରିବା ସହ ଫିଲ୍ମର ନିର୍ମାତା ନିର୍ଦ୍ଦେଶକଙ୍କ ବିରୋଧରେ ଏଫଆଇଆର୍ ଦାୟର କରିବାକୁ ଅନୁରୋଧ କରିଥିଲେ। ଏଣେ ନିର୍ଦ୍ଦେଶକ ଭଂସାଲି ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ମୁଣ୍ଡ ପାଇଁ 10 କୋଟି ଟଙ୍କା ଘୋଷଣା କରିଥିବା ହରିୟାଣା ବିଜେପି ନେତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଦଳ। ତ ତିନିଦିନିଆ ଓଡ଼ିଶା ଗସ୍ତରେ ଥିବା ତିବ୍ବତୀୟ ଧର୍ମଗୁରୁ ଦଲାଇ ଲାମା ଆଜି ତାଙ୍କୁ ହ୍ୟୁମାନିଟାରିଆନ୍ ସମ୍ମାନରେ ସମ୍ମାନିତ କରାଯାଉଛି। କିସ୍ ପରିସରରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି।
ଦଲାଇ ଲାମା ପହଞ୍ଚୁଛନ୍ତି। କିଛି ସମୟ ଭିତରେ କିସ୍ରେ ସେଠାରେ ତାଙ୍କୁ ସ୍ୱାଗତ କରିବା ପାଇଁ କିସ୍ର ଛାତ୍ରଛାତ୍ରୀମାନେ ଉତ୍ସୁକତାର ସହିତ ଅପେକ୍ଷା କରି ରହିଛନ୍ତି। ବିଭିନ୍ନ ପାରମ୍ପରିକ ନୃତ୍ୟ ଗୀତରେ ତାଙ୍କୁ ସ୍ୱାଗତ କରାଯିବ। ଗତକାଲି ଆସି ପହଞ୍ଚିଥିଲେ ଦଲାଇ ଲାମା ଓଡ଼ିଶାରେ ଏବଂ ସିଧାସଳଖ ନବୀନ ନିବାସ ଯାଇଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ତାଙ୍କୁ ବେଶ ପ୍ରଶଂସା କରିଥିଲେ ଦଲାଇ ଲାମା। ନବୀନଙ୍କ ଉପରେ ଓଡ଼ିଶାବାସୀଙ୍କର ଆସ୍ଥା ଅତୁଟ ରହିଛି। ଭାରତର ଅନ୍ୟତମ ମୁଖ୍ୟମନ୍ତ୍ରୀ ଯିଏକି ଦୀର୍ଘ ସମୟ ଧରି ଶାସନରେ ଅଛନ୍ତି, ଏଭଳି ଅନେକ ପ୍ରଶଂସା କରିଥିଲେ ଦଲାଇ ଲାମା। ଆଜି ସେ କିସ୍ ଆସୁଛନ୍ତି, କିଛି ସମୟ ମଧ୍ୟରେ ପହଞ୍ଚିବେ କିସ୍ରେ। କିସ୍ ଛାତ୍ରଛାତ୍ରୀମାନେ ଅପେକ୍ଷା କରି ରହିଛନ୍ତି ତାଙ୍କୁ ସ୍ୱାଗତ ସତ୍କାର କରି ପାଛୋଟି ଆଣିବା ପାଇଁ। ବିଭିନ୍ନ ପାରମ୍ପରିକ ନୃତ୍ୟ ସହ ତାଙ୍କୁ ପାଛୋଟି ନିଆଯିବ ସଭାସ୍ଥଳକୁ। ଆପଣ ଦେଖୁଛନ୍ତି ସଭାସ୍ଥଳରେ କିଭଳି ଭାବରେ ଅପେକ୍ଷା କରି ରହିଛନ୍ତି ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ। ଇଏ ହେଉଛି ଦୃଶ୍ୟ, 25,000 ପାଖାପାଖି କିସ୍ର ଛାତ୍ରଛାତ୍ରୀ ଯେଉଁମାନେ କି ସଭାସ୍ଥଳରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଦଲାଇ ଲାମା ଆସି ପହଞ୍ଚି ସାରିଛନ୍ତି କିସ୍ ପରିସରରେ। ଆପଣମାନେ ଦେଖିପାରୁଛନ୍ତି ସିଧା ପ୍ରସାରଣ। ତିବ୍ବତୀୟ ଧର୍ମଗୁରୁ ଦଲାଇ ଲାମା ଏବଂ ତାଙ୍କ ସହିତ ଅଛନ୍ତି କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ କିଛି ବୌଦ୍ଧ ସନ୍ନ୍ୟାସୀ ମଧ୍ୟ ଅଛନ୍ତି ଦଲାଇ ଲାମାଙ୍କ ସହିତ। ମୁଖ୍ୟ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଭିତରକୁ ତିବ୍ବତୀୟ ଧର୍ମଗୁରୁ ଦଲାଇ ଲାମା। ଆପଣ ଦେଖିପାରୁଛନ୍ତି ସିଧା ପ୍ରସାରଣ ଟିଭି ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ। ତ ଦଲାଇ ଲାମାଙ୍କୁ ସ୍ୱାଗତ କରାଯାଇଥିଲା କିସ୍ର ମୁଖ୍ୟ ଫାଟକ ନିକଟରେ। ଛାତ୍ରଛାତ୍ରୀମାନେ ପାରମ୍ପରିକ ନୃତ୍ୟ ବାଦ୍ୟର ସହିତ ତାଙ୍କୁ ସ୍ୱାଗତ କରିଥିଲେ। ଆପଣମାନେ ଦେଖିପାରୁଛନ୍ତି ସିଧା ପ୍ରସାରଣ। ବର୍ତ୍ତମାନ କ୍ୟାମ୍ପସ୍ ଭିତରକୁ ପ୍ରବେଶ କରୁଛନ୍ତି ତିବ୍ବତୀୟ ଧର୍ମଗୁରୁ ଦଲାଇ ଲାମା। ସାଙ୍ଗରେ ଆଉ କିଛି ବୌଦ୍ଧ ସନ୍ନ୍ୟାସୀ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ଅଛନ୍ତି। ଛାତ୍ରଛାତ୍ରୀଙ୍କ ଗହଣରେ କିସ୍ ପରିସରକୁ ପ୍ରବେଶ କରୁଛନ୍ତି ତିବ୍ବତୀୟ ଧର୍ମଗୁରୁ। ଏଠାରୁ ସିଧାସଳଖ ଯିବେ ସଭାସ୍ଥଳକୁ, ଯେଉଁଠାରେ କି ତାଙ୍କୁ ଅପେକ୍ଷା କରି ରହିଛନ୍ତି ପାଖାପାଖି 25,000ରୁ ଅଧିକ ଛାତ୍ରଛାତ୍ରୀ ଏବଂ ସେଠାରେ ତାଙ୍କୁ ଆଜି ହ୍ୟୁମାନିଟାରିଆନ୍ ସମ୍ମାନରେ ସମ୍ମାନିତ କରାଯିବ। ସୁରକ୍ଷା ବ୍ୟବସ୍ଥାକୁ ଏଥିପାଇଁ କଡ଼ାକଡ଼ି କରାଯାଇଛି। ଦଲାଇ ଲାମାଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଆପଣମାନେ ଦେଖିପାରୁଛନ୍ତି ସିଧା ପ୍ରସାରଣ କିସ୍ ପରିସରରୁ। ମୁଖ୍ୟ ଫାଟକକୁ ବନ୍ଦ କରିଦିଆଯାଇଛି ଦଲାଇ ଲାମାଙ୍କ ସୁରକ୍ଷା ଦୃଷ୍ଟିରୁ। ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କଡ଼ାକଡ଼ି କରାଯାଇଛି ତିବ୍ବତୀୟ ଧର୍ମଗୁରୁଙ୍କୁ ଗସ୍ତକୁ ଦୃଷ୍ଟିରେ ରଖି। କିସ୍ର ଛାତ୍ରଛାତ୍ରୀମାନେ ଉପସ୍ଥିତ ଅଛନ୍ତି, କିସ୍ର ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ଅନେକ ବୌଦ୍ଧ ସନ୍ନ୍ୟାସୀ, ତିବ୍ବତୀୟ ସନ୍ନ୍ୟାସୀ ଉପସ୍ଥିତ ଅଛନ୍ତି।
ରେକର୍ଡ ସେଗୁଡ଼ାକ ଯୋଉଗୁଡ଼ା ମୁହଁ ଦେଖାଯାଇଛି ସେଗୁଡ଼ାକ ଅଛି।
ସେଇପଟେ କେତେବେଳେ ଭଲ
ସେପଟକୁ ଏଣ୍ଟ୍ରି ନାହିଁ ବା।
ଓହୋ, ମନ୍ଦିର ଭିତରକୁ କୋଉ କଳିଙ୍ଗ ଗଲା ପରେ ବନ୍ଦ ହେଇଯାଏ।
କିସ୍ ପରିସରରେ କାର୍ଯ୍ୟକ୍ରମ ସହିତ ଏଇ ଯେଉଁ ବ୍ୟାଟେରୀ ଚାଳିତ ଗାଡ଼ି ଏଠି ଆପଣ ଦେଖିପାରୁଛନ୍ତି ଏ ପ୍ରସ୍ତୁତ ରହିଛି। ଏ ବ୍ୟାଟେରୀ ଚାଳିତ ଗାଡ଼ିରେ ହିଁ ସିଏ ଯିବେ ସଭାସ୍ଥଳ ପର୍ଯ୍ୟନ୍ତ। ଦଲାଇ ଲାମା ଏଥିରେ ବସିକି ଯିବେ ଏବଂ ସେଥିପାଇଁ ଗାଡ଼ିଟି ପ୍ରସ୍ତୁତ ରହିଛି। ଆସୁଛନ୍ତି ଦଲାଇ ଲାମା, ଆପଣମାନେ ଦେଖିପାରୁଛନ୍ତି ଦୁଇଟି ଚିତ୍ର, ଗୋଟେ ହେଉଛି ଦଲାଇ ଲାମାଙ୍କ ଆଗମନର ଏବଂ ଅନ୍ୟଟି ଆପଣ ଦେଖୁଛନ୍ତି ଯେଉଁ ସଭାସ୍ଥଳର ଅପେକ୍ଷା କରି ରହିଛନ୍ତି ଛାତ୍ରଛାତ୍ରୀମାନେ। ଦଲାଇ ଲାମା ଗାଡ଼ିରେ ବସିସାରିଛନ୍ତି, ବ୍ୟାଟେରୀ ଚାଳିତ ଗାଡ଼ିରେ ତାଙ୍କୁ ନିଆଯିବ ସଭାସ୍ଥଳ ପର୍ଯ୍ୟନ୍ତ। ତିବ୍ବତୀୟ ଧର୍ମଗୁରୁ ଦଲାଇ ଲାମା ଆପଣ ଦେଖୁଛନ୍ତି ସିଧା ପ୍ରସାରଣ। 25,000ରୁ ଅଧିକ ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି, ଅପେକ୍ଷା କରି ରହିଛନ୍ତି ଦଲାଇ ଲାମାଙ୍କ ଠାରୁ ଶୁଣିବା ପାଇଁ। ଦଲାଇ ଲାମା ପିଲାମାନଙ୍କୁ ସମ୍ବୋଧନ ମଧ୍ୟ କରିବେ। ଏଥିସହିତ ତାଙ୍କୁ ଆଜି ହ୍ୟୁମାନିଟାରିଆନ୍ ସମ୍ମାନରେ ସମ୍ମାନିତ କରାଯିବ। 2008 ମସିହାରୁ ଏ ସମ୍ମାନ ପ୍ରଦାନ କରାଯାଇ ଆସୁଛି କିସ୍ ପକ୍ଷରୁ।
ସେ ଗାଡ଼ିଟା ତା ପଛରେ ପଳେଇଲା।
ଦୁଇଟିର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଗୋଟେ ପଟେ ମିନି ଷ୍ଟାଡିୟମ ରହିଛି, ଯାହା କିଟ୍ର ମିନି ଷ୍ଟାଡିୟମ, ଯେଉଁଠାରେ ଅଛନ୍ତି ଛାତ୍ରଛାତ୍ରୀମାନେ। 25,000ରୁ ଅଧିକ ଛାତ୍ରଛାତ୍ରୀ ନିଜ ସ୍ଥାନ ଗ୍ରହଣ କରି ବସିଛନ୍ତି, ଅପେକ୍ଷା କରି ରହିଛନ୍ତି ଦଲାଇ ଲାମାଙ୍କୁ। ଅନ୍ୟପଟେ ଆପଣ ଦେଖୁଛନ୍ତି ଦଲାଇ ଲାମା ଯେଉଁ ବ୍ୟାଟେରୀ ଚାଳିତ ଗାଡ଼ିରେ ବସିଥିଲେ ତାହା ଧୀରେ ଧୀରେ ମିନି ଷ୍ଟାଡିୟମ ଆଡ଼କୁ ଅଗ୍ରସର ହେଉଛି। ଶୁଭଲକ୍ଷ୍ମୀ, ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଦଲାଇ ଲାମା ଏବଂ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଇ ସାରିଛି। ବର୍ତ୍ତମାନ ଆଗକୁ କ'ଣ କାର୍ଯ୍ୟକ୍ରମ ରହିଛି? ସିଧା ସଭାସ୍ଥଳକୁ ଯିବେ ନା ଆଉ କ'ଣ କାର୍ଯ୍ୟକ୍ରମ ଅଛି ଦଲାଇ ଲାମାଙ୍କର ବର୍ତ୍ତମାନ?
ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ବୁଲିଯା ବୁଲିଯା।
ହଁ ଶକ୍ତି ସାଇ, ଦେଖନ୍ତୁ, ସିଧାସଳଖ ଏଠୁ ଯାଇଛନ୍ତି, ସଭାସ୍ଥଳୀକୁ ଯାଇଛନ୍ତି। କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ, ଆମେ ସିଧା ପ୍ରସାରଣ ଆପଣଙ୍କୁ ଦେଖାଉଥିଲୁ। ଦଲାଇ ଲାମା ଯେତେବେଳେ କ୍ୟାମ୍ପସ ଭିତରକୁ ଏଣ୍ଟ୍ରି କଲେ, ତାଙ୍କୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱାଗତ କରାଯାଇଥିଲା। ସାତ ପ୍ରକାର, ଯେମିତି ମୁଁ ଆଗରୁ ମଧ୍ୟ କହିଥିଲି, ସାତ ପ୍ରକାର ଆଦିବାସୀ ନୃତ୍ୟ ମାଧ୍ୟମରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ତା ସହିତ ଯୋଗ ମାଧ୍ୟମରେ ମଧ୍ୟ ସ୍ୱାଗତ କରାଯାଇଥିଲା। ତାପରେ ଯେତେବେଳେ ଭିତରେ ଏଣ୍ଟ୍ରି କରିଥିଲେ, ଗୋଟିଏ ଫଳକର ଉଦ୍ଘାଟନ କରିଥିଲେ। ତାପରେ ଯେଉଁ ବ୍ୟାଟେରୀ ଚାଳିତ ଗାଡ଼ି ରହିଥିଲା, ସ୍ୱତନ୍ତ୍ର ଗାଡ଼ିଟି କରାଯାଇଥିଲା, ତ ବ୍ୟାଟେରୀ ଚାଳିତ ଗାଡ଼ିରେ ବସି ସଭାସ୍ଥଳ ଅଭିମୁଖେ ଯାତ୍ରା କରିଛନ୍ତି। ଆଉ ସଭାସ୍ଥଳରେ ପହଞ୍ଚିବା ପରେ ଯାହା କାର୍ଯ୍ୟକ୍ରମ ରହିଛି, ଶଙ୍ଖ ଧ୍ୱନିରେ ତାଙ୍କୁ ସ୍ୱାଗତ କରାଯିବ, ତାପରେ ସଭାସ୍ଥଳୀକୁ ଯିବେ। ଆଉ ଯାହା ରହିଛି ଯେ ଆଜି ତାଙ୍କୁ ଯେଉଁ ହ୍ୟୁମାନିଟାରିଆନ ସମ୍ମାନରେ ସମ୍ମାନିତ କରାଯିବ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ନେଇ ଏଇ ଯେଉଁ ସମ୍ମାନଟି ପ୍ରଦାନ କରାଯାଉଛି କିସ୍ ପକ୍ଷରୁ, ତାହା ପ୍ରଦାନ କରାଯିବ। ପୂର୍ବରୁ 9 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି, ଆଉ ଦଶମ ବ୍ୟକ୍ତି ଭାବେ ତିବ୍ଦତୀୟ ଧର୍ମଗୁରୁ ଦଲାଇ ଲାମାଙ୍କୁ ଏହି ସମ୍ମାନ ଆଜି ପ୍ରଦାନ କରାଯିବ।
କାର୍ଯ୍ୟକ୍ରମ ରହିଛି। ଯଦିଓ ଯେଉଁ 8:55 ସମୟ ରହିଥିଲା, କିନ୍ତୁ କିଛି ସମୟ ବିଳମ୍ବରେ ଆସିକି ପହଞ୍ଚିଥିଲେ, ଦଲାଇ ଲାମା ଆସି ପହଞ୍ଚିଥିଲେ। ତାପରେ ପହଞ୍ଚିବା ପରେ ସିଧାସଳଖ ଯାଇଛନ୍ତି ସଭାସ୍ଥଳୀକୁ, ଆଉ ସେଠି କିଛି ସମୟର କାର୍ଯ୍ୟକ୍ରମ ସମ୍ମାନ ପ୍ରଦାନ କରାଯିବ। ତା ସହିତ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, କିସ୍ର ପ୍ରାୟ 25,000ରୁ ଅଧିକ ଛାତ୍ରଛାତ୍ରୀ ଅପେକ୍ଷା କରି ରହିଛନ୍ତି, ତାଙ୍କୁ ଉଦ୍ବୋଧନ ଦେବେ, ତାଙ୍କ ସହିତ ଆଲୋଚନା କରିବେ। ତ ସେ କାର୍ଯ୍ୟକ୍ରମ ପାଖାପାଖି 10:20 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ, ଯାହା ପୂର୍ବ ନିର୍ଦ୍ଧାରିତ ସମୟ ରହିଥିଲା ଯେ 8:55ରେ ଯଦି ପହଞ୍ଚିଥାନ୍ତେ 10:20 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଥିଲା, କିନ୍ତୁ ଯେହେତୁ ବିଳମ୍ବ ହେଇଛି, ହୁଏତ ଯେଉଁ 10:20 ସମୟ ରହିଛି ସେଥିରେ ମଧ୍ୟ କିଛିଟା ବିଳମ୍ବ ହେଇପାରେ। ତ ଯେଉଁ ଦେଢ଼ ଘଣ୍ଟାର ପାଖାପାଖି କାର୍ଯ୍ୟକ୍ରମ କିସ୍ରେ ରହିଛି, ତାପରେ କିଟ୍ ଗସ୍ତ କରିବେ, ଆଉ କିଟ୍ର ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। କିଟ୍ ଛାତ୍ରଛାତ୍ରୀ ଏବଂ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ତାଙ୍କ ସହିତ ତାଙ୍କୁ ଲେକ୍ଚର ଦେବେ, ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ସେଟା ରହିଛି।
ଓକେ,
ତାପରେ ଅପରାହ୍ନରେ ଯାହା
ନିଶ୍ଚିତ ରୂପେ ଧନ୍ୟବାଦ ଶୁଭଲକ୍ଷ୍ମୀ ସୂଚନା ପାଇଁ, କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପାଇଁ। ତ ଦଲାଇ ଲାମାଙ୍କ କାର୍ଯ୍ୟକ୍ରମ ସଭାସ୍ଥଳକୁ ଅଗ୍ରସର ହୋଇଛନ୍ତି ଦଲାଇ ଲାମା ଏବଂ ସେଠାରେ ତାଙ୍କୁ ହ୍ୟୁମାନିଟାରିଆନ ସମ୍ମାନରେ ସମ୍ମାନିତ କରାଯିବ। ଛାତ୍ରଛାତ୍ରୀ ମଧ୍ୟ ଅପେକ୍ଷାରେ ରହିଛନ୍ତି। ଏ ଖବର ଉପରେ ଆମର ଲଗାତାର ନଜର ରହିବ, କିନ୍ତୁ ବର୍ତ୍ତମାନ ପାଇଁ ଏ ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।